ବିଞ୍ଝାରପୁର ବାଛଳ ପଞ୍ଚାୟତ ବାମଦେବପୁର ଗାଁରେ ଯେଉଁଭଳିଆ ଅଭାବନୀୟ ଘଟଣା ଘଟିଲା, ତାକୁ ଆମେ ଦଶରଥପୁର ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତା'ର ଯେଉଁମାନେ ସବୁ ଏଥିପାଇଁ କାରଣ ଏବଂ ଯେଉଁମାନେ ପ୍ରଚ୍ଛଦପଟର ଖଳନାୟକ ଅଛନ୍ତି, ତାଙ୍କୁ ଏଇ ଯେଉଁ ଘଟଣା ପାଇଁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ଏସ୍ପିଙ୍କ ପାଖରେ ଆମେ ଯେଉଁ ଆଇଆଇସିଙ୍କ ମାଧ୍ୟମରେ ମେମୋରାଣ୍ଡମଟି ଦିଆଗଲା, ଆମେ ଅନୁରୋଧ ରଖିବୁ ସେମାନେ ଏହାକୁ ଗୁରୁତର ସହିତ କାର୍ଯ୍ୟକାରୀ କରିବା ସହିତ ଆଗାମୀ ଦିନରେ ଯେମିତି କୌଣସି ସାମ୍ବାଦିକ ଏଭଳି ଶିକାର ନ ହେଉ। ଯଦି ବି କିଏ ଶିକାର ହେବେ, ତାଙ୍କୁ ମଧ୍ୟ ଯେଉଁମାନେ ଅଭିଯୁକ୍ତ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଆମର ଯେଉଁ ସାମ୍ବାଦିକମାନେ ରାତିଦିନ ଏକାଠି କରିକି କାମ କରୁଛନ୍ତି ବିନା ସ୍ୱାର୍ଥରେ, ସେଭଳିଆ ଯେଉଁ ଲୋକ ରହିଛନ୍ତି ତାଙ୍କ ପ୍ରତି ଯେମିତି ସମ୍ମାନ ଏବଂ ଲୋକଙ୍କର ଭଲ ପାଇବା ରହିବ ଏବଂ ତାଙ୍କ ଉପରକୁ ଯିଏ ଆଙ୍ଗୁଳି ଉଠେଇବ ସେ ପ୍ରତିଦମନ କରିବା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବେ, ଏତିକି ଆମର ଦାବି ରହିଲା।
ଆମେ ଏ ବିଞ୍ଝାରପୁର ବାଛଳଠାରେ ସାମ୍ବାଦିକ ବନ୍ଧୁଙ୍କ ଉପରେ ଆକ୍ରମଣ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ଆମ ଦଶରଥପୁର ସାମ୍ବାଦିକ ସଂଘ ତରଫରୁ ପ୍ରଥମେ ଆମେ ନିନ୍ଦା କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଏସ୍ପିଙ୍କ ନିକଟରେ ଗୋଟେ ଦାବି କରିବା ଦାବିପତ୍ର ଆଇଆଇସି ମଙ୍ଗଳପୁରଙ୍କ ଜରିଆରେ ପଠାଉଛୁ ଏବଂ ଆମେ ଆଜି ଦାବି କରିବୁ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ ଏବଂ ଆଗାମୀ ଦିନରେ ଯେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଆକ୍ରମଣ କରାଯାଉଛି ବା ଆକ୍ରମଣ ହେଉଛି, ତାର ପ୍ରତିକାର ପାଇଁ ସରକାର ଏକ ନୂତନ ଆଇନ ଆଣନ୍ତୁ। ଏହା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଯେ ପ୍ରତ୍ୟେକ ସାମ୍ବାଦିକମାନଙ୍କ ପ୍ରତି ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଆମ ପ୍ରତି ଟିକେ ଯତ୍ନ ହେବା ନିହାତି ଆବଶ୍ୟକତା ଅଛି।